ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 2ଟା ବାଜିଲାଣି ସମୟ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ମୋ ଦେହ ଟିକେ ଭଲ ନାହିଁ, ମୁଣ୍ଡ ଟିକେ ସବୁ ବୁଲଉଛି। ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିନଥିଲି। ମୁଣ୍ଡ ବୁଲଉଛି, ଅଛି ଅଛି ଟିକେ ଟିକେ ମୁଣ୍ଡ ବୁଲଉଛି, ଝାଙ୍କି ଦେଉଛି, ପୁରା ବୁଲଉନି, ଝାଙ୍କି ଦେଉଛି। ଆମର ଘର ସବୁ କଲରିଂ ହେଉଛି। ଫାଇନାଲ୍ କଲରିଂ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଏସବୁ ହେଉଛି, ପ୍ରାଇମର ମରା ହେଉଛି। ଭିତର ଘର ଯେଉଁ ଆମର ରେଞ୍ଚରେ ଦିଆହେଇଥିଲା, ସେଇଟା ଛାଡ଼ି ଦେଇଛନ୍ତି। ତେଣୁ ଆମର ସେଇଟା କଲରିଂ ସରିଲାଣି, ସେପଟ କଲରିଂ ସରିଲାଣି, ଆଉ ଏପଟ କଲରିଂ ହେଉଛି, ଏମିତି ହେଉଛି। ଆଉ ଆପଣମାନେ ମୋ ରୋଷେଇବାସ ସରି ସମସ୍ତେ ଖାଇ ପିଇକିରି ଗଲେଣି, ଅଫିସ୍ ଗଲେଣି। ଆପଣମାନେ ଦେଖିବେ। ଦୁଇଟା ଆଉ ଗୋଟେ କୋଉଠି ତଳକୁ ଯାଇଛି, କ'ଣ କରୁଛି ଜିନିଷ ବୁଲୁଥିଲି। ଆଉ ଗୋଟେ କାଳିଆ ବିଲେଇ ଥିଲା, ଆପଣମାନେ ଜାଣିଛନ୍ତି, ସିଏ ମରିଗଲା, ମୁଁ କହୁଥିଲି। ଆଉ ତା ଦେହ ଖରାପ ହେଇଥିଲା, ଏମିତି ହେଲାଣି 15 ଦିନ ଖଣ୍ଡେ ହେଲାଣି ମଲାଣି ସେ। ଦେଖନ୍ତୁ, ଆମର ଭାତ ରୋଷେଇ ହେଇଛି। ଆଉ ସେମାନେ ଦୁଇ ଜଣ ତ ଖାଇଯାଇଛନ୍ତି, ମୁଁ ଏକୁଟିଆ ଖାଇବି। ଡାଲି ଆଉ ଏଠି ପୁଅର କ୍ଷୀର ଥୁଆ ହେଇଛି, ଆଉ କ୍ଷୀର ବି ଭିତରେ ଥୁଆ ହେଇଛି। ଆଉ ମୁଁ କାଲି କାକେରା ଛାଣିଥିଲି। ଆଉ ଶୁଣନ୍ତୁ, ସଜନା ଛୁଇଁ ଆଳୁ ଭଜା, ଆଉ ପୁଅର ସିଝା, ଆଉ ଶାଗ ଭଜା। ମୁଁ ସେ ଖୋଜୁଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ହେଲାଣି 4-8 ଦିନ ଖଣ୍ଡେ ହେଲାଣି କରିନି। ଆଉ ମୋ ଦେହ ଭଲ ନଥିଲା, ଆଡ଼େ ବି ଆମ ଝିଅର ବି ପରୀକ୍ଷା ଚାଲିଥିଲା, ସେଥିପାଇଁ ମୁଁ କରିନଥିଲି। ଆଉ ଆଜି ମୁଁ କଲି ଭିଡ଼ିଓଟା, ଆଜି କଲି। ଆଉ ବର୍ତ୍ତମାନ ବାଜିଛି ସମୟ 4ଟା ବାଜିଛି। ଆଉ ବର୍ତ୍ତମାନ ମୁଁ କାକେରା ପିଠା କରୁଛି। ଏଠି ଦେଖନ୍ତୁ, ଯନ୍ତନୀ ଅଛି। ଏଇଟା ହେଉଛି ସୁଜି ଆଉ ମଇଦା ମିଶା। ଟିକେ ଜନ୍ତିକି ଥୋଇଲି ଏଇଠି, ଜନ୍ତୁଥିଲି ଆ ଦେହରେ। ଏ ନଡ଼ିଆ କରୁଛି, ଏଇଟା ଆହୁରି ବି କୋରିବି ଏଠି। କରିକି ବର୍ତ୍ତମାନ କାକେରା ପିଠା ଛାଣିବି। ନଡ଼ିଆଟା ଥିଲା ଗୋଟେ ଅଧା ନଡ଼ିଆ ବହୁତ ଦିନର ଫ୍ରିଜ୍ ଭିତରେ ଥିଲା। ଆଉ ଗୋଟାଏ ନଡ଼ିଆ, ଏଇ ଗୋଟାଏ ନଡ଼ିଆ ଭାଙ୍ଗିଲି। ସେ ନଡ଼ିଆଟା ରହି ରହି ଖରାପ ହେଇଯିବ, ଆଉ କ'ଣ କରିବି, ବାଧ୍ୟ ହେଇ। ନହେଲେ ମୁଁ ଛିଡ଼ା ହେଇପାରୁନି, ମୋ ଗୋଡ଼ଟା ବହୁତ ଦରଜ ହେଉଛି। ମୁଁ ଛିଡ଼ା ହେଇପାରୁନି, ବାଧ୍ୟ ହେଇ କିନ୍ତୁ କରିବା କଥା, ଆଉ ନହେଲେ ନଡ଼ିଆଟା ପଚିଯିବ। ଅଧା ନଡ଼ିଆ ଥିଲା, ଗୋଟେ ନଡ଼ିଆ ଏମିତି ଫାଳେ କରିଛି, ଆଉ ଯାଉଛି ଏଇଟା କରିବି। ଆଉ ଏଇଟା ସୁଜି ଆଉ ମଇଦା ମିଶା ଯନ୍ତଣୀଟା ଏଇଟା ଜନ୍ତୁଥିଲି, ଏବେ ଏଥିରେ ନଡ଼ିଆ ଭାଜିବି। ଆଉ ମୁଁ ଯାଉଛି ଏଇଟାକୁ ଚକଟିବି, ଚକଟିକିରି ତାପରେ ଏପଟି ତେଲ ଦିଆ ହେଇକି ଛଣା ହେବ ସେପଟରେ, ଏପଟେ ନଡ଼ିଆଟା ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ଏଇ ନଡ଼ିଆ ଆଉ ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ ପଡ଼ିଲା, ଏଥିରେ ଛେଚିଥିଲି ମୋ ପରେ। ୟାକୁ ଚକଟିକିରି ଏଇଥିରେ ଭାଜିବି। ଆଉ ଏଇଥିରେ ତ ଛାଣିବି, ସିମ୍ରେ ରଖିଛି ଆଞ୍ଚ, ତେଲ ଦେବି। ଏଇଟା ଟିକେ ପୁରଟା ଭଜା ହେଇଗଲେ ତାପରେ ଏପଟେ ଚକଟା ହେଉଛି, ଦେଖିବେ। ଏଠି ଘିଅ ଦିଆ ହେଇକି ଚକଟା ହେଉଛି। କୃଷ୍ଣା, କ'ଣ କରୁଛ? ହାଇ କୁହ, ହାଇ କହିଦିଅ। ହାଇ କହୁନା, ହାଇ ସାଙ୍ଗମାନେ କହିଦିଅ, କହିଦିଅ। ଆଉ ଏଇଟା ଚକଟୁଛି, ଆମ ଝିଅ ଚକଟୁଛି। ମଇଦା ମିଶା ତେଲ ଦିଆ ହେଇକି ଚକଟା ହେଉଛି।
ହେଲା, ଦେଖିଲୁ।
ଦେଖି, ହଁ ହେଇଛି। ହଁ, ଟିକେ ସ୍ମୁଥ୍ ହେଇଗଲା, ଅଟା ଗୋଳିଆ ଭଳିଆ ଚକ କରିବା ପାଇଁ। ଖାଉନୁ, ଖା ଖା।
ତୁ ଖାଉନୁ, ମତେ ଦଉଛି।
ଯାଉଛି ଏଠି ଇଏ କରିବି। ସାଙ୍ଗମାନେ, ବର୍ତ୍ତମାନ ଏଇଠି ପୁରଟା ହେଇଗଲା। ଏଠି ଆକୁ ଭାଜିଛି, ଏଇ କରେଇରେ ଭାଜିଥିଲି, ଆକୁ ପାଣି ପକାଇ ଦେଇଛି ଏଇଠି। ଆଉ ଏଇଠି ଛଣା ହେଉଛି ଆମର, ଏଇ ଛାଞ୍ଚରେ ତିଆରି କରୁଛି। ଚକଟା ହେଇକି ଥୁଆ ହେଇଛି ଛଣା। ଗୁଡ଼ ଚିନି ମିଶା ପୁର ଇଏ, ଗୁଡ଼ ଅଧା ଚିନି ଅଧା। ଆଉ ଏଇଟା ହେଉଛି ଜନ୍ତା ହେଇଛି ଚିନିରେ। ଏଇ ଯେଉଁ ଏ କାକେରାଟା ଜନ୍ତା ହେଇଛି ଚିନିରେ ପୁରା, ଆ ଦେହରେ ଗୁଡ଼ ପକେଇନି।
Hello viewers,
Welcome back to my YouTube channel. So ଆଜି ହେଉଛି, ଆଜି କିଛି ନୁହେଁ, ଆଜି ମୋ ଏକ୍ଜାମ୍ ସରିଗଲା। ଓକେ, ସୋ ଆପଣମାନେ ଭାବୁଥିବେ କି ମାନେ ଏତେ ଦିନ ହେଲାଣି ମୋ ବ୍ଲଗ୍ ଆସିନଥିଲା। ଆଣ୍ଡ ୟେସ୍, ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ, ହକି ୱାର୍ଲଡ଼ କପ୍ର ସେଲିବ୍ରେସନ୍। ବହୁତ ଭଲ ଲାଗିଲା ସେଇଟା। ଯେମିତି ବି ଥିଲା, it was very nice, but କ'ଣ କରିବା, ସେତେବେଳେ ମୋ ଏକ୍ଜାମ୍ ଥିଲା, ତ ମୁଁ ଏତେ ଭଲସେ ଏନ୍ଜୟ କରିପାରିନି। ଆଉ ଟିକେ ଭଲସେ ଏନ୍ଜୟ କରିପାରିଥାନ୍ତି ଆଣ୍ଡ ଆପଣମାନଙ୍କୁ ସେୟାର କରିପାରିଥାନ୍ତି, ବଟ୍ କ'ଣ କରିବା, ଏକ୍ଜାମ୍ ତ ଥିଲା, ଥର୍ଡ଼ ସେମିଷ୍ଟର ଥିଲା। So finally it's end. So semester ସରିଲା, ତ ଆଜି ଆମମାନେ ଗୋଟେ ପ୍ଲାନ୍ କରିଛୁ। କ'ଣ ପ୍ଲାନ୍ ଅଛି ଜାଣିବେ, ୱେଟ୍, କହୁଛି। ବଟ୍ ସେଇଟା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଏଇ ଭିଡ଼ିଓଟା ପୁରା ସେୟାର କରିଦିଅନ୍ତୁ। ଆପଣମାନଙ୍କ ସବୁ ଯେତେ ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦେବେ। ତ ଆକ୍ଚୁଆଲି ଏବେ ହେଉଛି evening time, it's around 5 or 5:30 something. ତ ଆମେ ଏବେ ରୁମମେଟ୍ସ ମାନେ ବାହାରିଛୁ ମାର୍କେଟ। ସୋ ମାର୍କେଟ ଆମେ ଏଇଥିପାଇଁ ଯାଉଛୁ because ଆଜି ଆମର ଗୋଟେ ରୁମ୍ରେ କିଟି ପାର୍ଟି ଅଛି। କିଟି ପାର୍ଟି you know. ଆଜି ଆମର କିଟି ପାର୍ଟିର ମେନ୍ୟୁ କ'ଣ ଅଛି, ସେଇଟା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଣ୍ଡ ହଁ, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଯେ କ'ଣ ଅଛି। ସୋ ମୋର କହିବା ଦରକାର ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ and enjoy. Gupchup is ready. ହଁ, ଭଲ ତ ଲାଗୁଛି। ସପିଂ ବି ହେଇଗଲା ଆମର, ଆଉ ଖାଲି କିଣା ହେବ ଭେଜିଟେବଲ୍ସ। ଏଇଠି ଦେଖନ୍ତୁ ସବୁ ଭେଜିଟେବଲ୍ସ ମାର୍କେଟ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ସବୁ ସପିଂ କରି ପଳେଇ ଆସିଲୁ। ତ ଦେଖନ୍ତୁ, ଏଇ ଯେଉଁ ଦୁଇଟା ପ୍ୟାକେଟ୍ ଦେଖୁଛନ୍ତି ନା, ଏଇଟା ହେଉଛି ତାଙ୍କର ସଉଦା ପାଇଁ। ଯେମିତି ମୁଁ କହିଥିଲି, ସେମାନେ ରୋଷେଇ କରିକି ଖାଆନ୍ତି, ତ ସେଥିଲାଗି ଏଇଟା ତାଙ୍କ ସଉଦା। ଏଇଥିରେ ସବୁ ପରିବା ଅଛି। ପରିବାରେ ଅଛି ପିଆଜ, ବିନ୍, ଟମାଟୋ, ଆଳୁ, ଲେମ୍ବୁ, ଲଙ୍କା ଆଉ ସବୁ ବି କେତେ ଜିନିଷ ଅଛି। ସୋ ଏଇଟା ହେଉଛି ତାଙ୍କ ସଉଦା। ଆଉ ଆମର ଯେଉଁ ଭୋଜି ହେବ ନା, ଯେଉଁ କିଟି ପାର୍ଟି ହେବ, ତା ପାଇଁ ସବୁ ମୁଁ କ'ଣ ଆଣିଛି ଦେଖନ୍ତୁ। ତ ଏଇଟା ହେଉଛି ସବୁ ଭେଜିଟେବଲ୍ସ। କୋବି ଆସିଛି, କଖାରୁ ଆସିଛି। ବାକି କଖାରୁଟା ଆଜି ଲାଗିବନି, ଆଗକୁ ଆଉ ଗୋଟେ ଜିନିଷ ହେବାକୁ ଯାଉଛି, ସେଇଟା ଆପଣମାନେ ଜାଣିପାରିବେ। ତ ଏଇଠି ଅଛି ମଟର ଛୁଇଁ ଆଉ ଏଥିରେ ଟମାଟୋ ଅଛି। ଆଉ କ'ଣ ଅଛି? ଆଉ କିଛି ନାହିଁ। ମଟର ଛୁଇଁ, ଟମାଟୋ, କୋବି, କଖାରୁ ଆଉ ଗାଜର, କ୍ୟାପ୍ସିକମ୍। ଆଉ ଏଇଟା ତିନିଟା କଫି କପ୍ ଆସିଛି, because ଆଜି କଫି ହେବ। ସୋ ଆଉ ଏଇଟା ଦେଖନ୍ତୁ, ପାପଡ଼, chowmein, black pepper powder, Amul. ଆରେ, କଫି କାଇଁ? କଫି ସେଇ ଜରିରେ ଅଛି। ଓକେ, ତ ଏଇସବୁ ଆସିଛି ଆମର ଭୋଜି ପାଇଁ।